ପ୍ରସଙ୍ଗ, ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ସଂସଦ ଅଚଳ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ସୋମବାର ଯାଏ ଗୃହ ମୁଲତବୀ। ସେପଟେ ଗିରଫ ଅଭିଯୁକ୍ତ ଥାନାରୁ ଫେରାର। ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇଲେ ସ୍ଥାନୀୟ ଲୋକେ। ବନକଲାଗି ନୀତିରେ ଅସହଯୋଗ ନେଇ ଦତ୍ତ ମହାପାତ୍ର ନିଯୋଗକୁ ନୋଟିସ୍। 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ଜିଦ୍ରୁ ହୋଇପାରିଲାନି ଶ୍ରୀଜୀଉଙ୍କ ବନକଲାଗି। ଏପଟେ ଗଜପତିଙ୍କୁ ବାଲୁକା ଶିଳ୍ପୀ ସୁଦର୍ଶନଙ୍କ ଚିଠି। ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ କମିଟି ନିବେଦନ କରୁ, କହିଲେ ସୁଦର୍ଶନ। ଆଜି ପ୍ରକାଶ ପାଇବ ସ୍ପେଶାଲ ଓଜେଇଇ ରେଜଲ୍ଟ। ସନ୍ଧ୍ୟା 5ଟାରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ojeenIC.in ଓ odishajee.com ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଜୁନ୍ 26ରୁ 29 ମଧ୍ୟରେ ହୋଇଥିଲା ପରୀକ୍ଷା। ଉଠୁଛି ପଡୁଛି ରାଜ୍ୟ କଂଗ୍ରେସ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପରେ ତାତିଲେ ସମର୍ଥକ। ପ୍ରତିବାଦରେ ଭୁବନେଶ୍ୱର କଂଗ୍ରେସ ଭବନରେ ବିକ୍ଷୋଭ। ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି। ଡବଲ ଲଘୁଚାପ ଆଣିବ ବର୍ଷା। ପ୍ରଭାବରେ ଆସନ୍ତା 26 ଓ 27ରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ସେପଟେ କଲମା ଡ୍ୟାମର ସବୁ ଗେଟ୍ ଖୋଲିଦେଲା ଛତିଶଗଡ଼। ଖୋଲୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର।